ବାଳକାଟି ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତର କୋଣ ଅନୁକୋଣରେ ପହଞ୍ଚି ନିଜ ଭୋଟରମାନଙ୍କୁ ନିବେଦନ ପୂର୍ଣ୍ଣତା ଭାବରେ ପ୍ରଚାର ଆରମ୍ଭ ଜୋର ଧରିଛି। ସେହିପରି ବାଳକାଟି ପଞ୍ଚାୟତ ବଡ଼ଆଙ୍କ ଗ୍ରାମରେ ବିଜେଡି ଦଳର ସମର୍ଥିତ ଶ୍ରୀମତୀ ସନ୍ତୋଷୀ ରାହୁତ, ସତ୍ୟଜିତ ରାହୁତ ନିଜ ଦଳୀୟମାନଙ୍କ ସହ ପଞ୍ଚାୟତରେ ଭୋଟରମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ ନିବେଦନ ପୂର୍ଣ୍ଣ ଭୋଟ ଭିକ୍ଷା କରିଥିବାର ଦେଖିବାକୁ ମିଳିଛି।
ମୋ ପରିବାର ହେଲା ମୋ ସ୍ୱାମୀ, ଶ୍ୱଶୁର ହେଲେ ରାଜନୈତିକ ପରିବାର, ଆଉ ସେମାନଙ୍କର ଇଚ୍ଛାକୁ ନେଇ ମୁଁ ଆଜି ସରପଞ୍ଚ ପ୍ରାର୍ଥିନୀ ହେଇଛି।
ଡୋର ଟୁ ଡୋର କ୍ୟାମ୍ପ କରୁଛନ୍ତି ତ ପ୍ରାର୍ଥୀମାନ, ଭୋଟର ପ୍ରାର୍ଥୀମାନଙ୍କୁ କେଉଁ ମୌଳିକ ସୁବିଧା ନେଇ ଯିବା ପାଇଁ ଚାହୁଁଛନ୍ତି?
ଯେତେବେଳେ ଯାହା ଚାହିଁବେ, ମୁଁ ସେଇ ହିସାବରେ ତାଙ୍କୁ ନେଇ କାମ କରିବି। ରାତି ଅଧରେ ହଉ, ଯେକୌଣସି କାମରେ ମୋତେ ଖୋଜିବେ, ମୁଁ ସେଠି ଆସି ଛିଡ଼ା ହେବି ତାଙ୍କ ପାଖରେ।
ଆପଣଙ୍କ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ କ'ଣ କ'ଣ ହେଇଛି, ଯେଉଁ ଅଧୁରା ରହିଛି ଆପଣ ତାକୁ ପୂର୍ଣ୍ଣ କରିବେ?
ହଁ, ଜିତିଲେ ନିଶ୍ଚିନ୍ତ ପୂର୍ଣ୍ଣ କରିବି।
ମୋର ଧର୍ମପତ୍ନୀ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛନ୍ତି ବାଳକାଟି ପଞ୍ଚାୟତର ବିକାଶ କରିବା ପାଇଁ। ଆମର ବାଳକାଟି ପଞ୍ଚାୟତରେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେବାକୁ ଇଚ୍ଛୁକ ଏଇଥିପାଇଁ କଲି, କାହିଁକିନା କିଛି କାମ ବାକି ରହିଯାଇଛି ବାଳକାଟି ପଞ୍ଚାୟତରେ। ମୋର ଫ୍ୟାମିଲି ଆଜକୁ 30 ବର୍ଷ ହେଲା ଲୋକଙ୍କ, ଜନସାଧାରଣଙ୍କର ମୌଳିକ ସୁବିଧା ପାଇଁ ଆମେ ଆଗଭର। 99 ମସିହା ବାତ୍ୟା ହଉ ବରଂ, ସେ ସମୟରେ କାଲକାଟାରୁ ରିଲିଫ୍ ଆଣି ପହଞ୍ଚିବା, ଡାକ୍ତର ଟିମ୍ ଆଣି ପହଞ୍ଚିବା ବାଳକାଟି ବଡ଼ାଙ୍କ ଲୋକଙ୍କ ସହର ସେବେଠୁ ଆମେ ଅଛୁ। ବନ୍ୟା ବାତ୍ୟା ଟାଇମ୍ରେ ଆମେ ଯେବେ ଯେଉଁ ସମୟରେ ଆମ ମୋତେ ଖୋଜା ହେଇଯାଇଛି, ବେକେ ପାଣିରେ ପଶିକି ଆମେ ରିଲିଫ୍ ବଣ୍ଟନ କରୁଛୁ। ବଡ଼ାଙ୍କ ଆଉ ବାଳକାଟି ମୁଖ୍ୟତଃ ବଡ଼ ବଡ଼ ଦୁଇଟା ଗାଁ, ସାନାଙ୍କ, ରାଣୀପୁର, ନାଗପଡ଼ା, ଚୁନମନ୍ତ ରେଭିନ୍ୟୁ ଭିଲେଜ, ଏମାନଙ୍କର ମୌଳିକ ସୁବିଧା ଯେଉଁଗୁଡ଼ା ବାକି ରହିଯାଇଛି, ରାସ୍ତା, ଲାଇଟ୍, ପାଣି, ଏଗୁଡ଼ାକୁ ସୁବିଧା କରାଯିବ। ଆଉ ମ୍ୟାକ୍ସିମମ୍ ଆପଣଙ୍କର ଭତ୍ତା, ରାସନ କାର୍ଡ଼ ଆଉ ଇନ୍ଦିରା ଆବାସ କମ୍ପ୍ଲିଟ୍ ହେଇଛି, ଆଉ କିଛି ଅଛି, ସେକୁ ପୂର୍ଣ୍ଣ କରିକି ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟେଇବାର ଆମର ସ୍ୱପ୍ନ। ଆଉ ଯେଉଁ ଆମର ବାଳକାଟି ପଞ୍ଚାୟତରେ ଯେଉଁ ଜନସାଧାରଣ ରହିଲେ, ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହେବା, ମେଡ଼ିକାଲ କତରୁ ଆରମ୍ଭ କରି ନ୍ୟାୟ ନିଶାବ କତରୁ ଆରମ୍ଭ, ଜମିବାଡ଼ି ଜମି ଜମା ନେଇକି ଯେଉଁ ସମସ୍ୟା, ଆମେ କେମିତି ଗୋଟେ କମିଟି କରିକି ଗାଁରେ ଏ ସମସ୍ୟାର ସମାଧାନ କରିବୁ, ସେ ପାଇଁ ଆମେ ତତ୍ପର। ଆମର ସବୁବେଳେ ସାଧାରଣ ଲୋକ, ଗରିବ ଲୋକଙ୍କ ସାଙ୍ଗରେ ଆମର ସୁଖ ଦୁଃଖରେ ଠିଆ ହେଇଛୁ। ଆଉ ଆଗାମୀ ହାର ଜିତ ତ ରାଜନୀତିରେ ଲାଗିଛି, ଲୋକଙ୍କ ସଙ୍ଗ ସମୟରେ ସାଙ୍ଗରେ ସବୁ ସମୟରେ ଆମେ ରହିବୁ।